ଆପଣମାନେ ଭିଡ଼ିଓରୁ ଓଡିଓକୁ ହଟାଇବା ପାଇଁ କ'ଣ କରିବେ ନା କାଇନ୍ ମାଷ୍ଟରଟିକୁ କ୍ଲିକ୍ କରିନେବେ। ଆପଣଙ୍କ ପାଖରେ ନାହିଁ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ପ୍ରଥମେ କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟିଏ ଭିଡ଼ିଓ ନେଇଯିବେ। ମୁଁ ମୋର ଏକ ଭିଡ଼ିଓ ନେଇଯାଉଛି। ତାପରେ ଏଠି ଭୁଲ ଚିହ୍ନ ଅଛି, ଏଠି କ୍ଲିକ୍ କରିନେବେ। ତାପରେ ପ୍ଲେ ଉପରେ କ୍ଲିକ୍ କରିନେବେ। ତାପରେ ଓକେ କରିନେବେ।
A for apple, apple ମାନେ ସେଉ।
ଏଠି ଦେଖନ୍ତୁ, ମୋର ଭିଡ଼ିଓରେ ଆବାଜ ଆସୁଛି। ତ ଏଇ ଆବାଜକୁ ମୁଁ ହଟେଇବା ପାଇଁ ଚାହୁଁଛି। ତ କେମିତି ହଟେଇବି? ତ କ'ଣ କରିବେ ଏଥିପାଇଁ? ତ ସର୍ବପ୍ରଥମେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ କ'ଣ କରିବେ ନା ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ସଟ୍ରାକ୍ଟ ଅଡ଼ିଓ, ଏଠି କ୍ଲିକ୍ କରିନେବେ। ତାପରେ କ'ଣ କରିବେ ନା ତଳେ ଦେଖନ୍ତୁ ଆମର ଅଡ଼ିଓ ଅଲଗା ହୋଇଯାଇଛି। ତାପରେ କ'ଣ କରିବେ? ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଡିଲେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଆମର ଅଡ଼ିଓ ହଟି ଯାଇଛି। ତ ମୁଁ ପ୍ଲେ କରିକି ଭିଡ଼ିଓକୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୋର ଅଡ଼ିଓଟି ହଟି ଯାଇଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।